Reporters Today, Odisha's fastest growing web news channel.
ବିଶ୍ୱକର୍ମା ପୂଜାକୁ ନେଇ ବନ୍ଦର ନଗରୀ ଚଳଚଞ୍ଚଳ ହୋଇଥିବା ବେଳେ ଲଘୁଚାପ ଜନିତ ବର୍ଷା ପୂଜା ବଜାରକୁ ପୂରା ଫିକା ପକାଇ ଦେଇଛି। ଗତକାଲି ସନ୍ଧ୍ୟାରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା ବେଳେ ଆଜି ସକାଳୁ ବର୍ଷା ପବନରେ କିଛି ତୋରଣ, ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। 3 ଦିନ ଧରି ବିଶ୍ୱକର୍ମା ପୂଜା ବଡ଼ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଲଘୁଚାପ ଜନିତ ବର୍ଷା ସମସ୍ତ ଆୟୋଜନା ତଥା ଦର୍ଶକଙ୍କ ମନ ମଉଳି ଯାଇଛି। ତେବେ ଲଘୁଚାପ ଜନିତ ଅବପାତରେ ଏକ ଅଘଟଣ ଘଟିଯାଇଛି। ପାରାଦୀପରେ ଅନୁଷ୍ଠିତ ହୋଇଥିବା ବିଶ୍ୱକର୍ମା ପୂଜା ମେଢ଼ ମଧ୍ୟରୁ ପାରାଦୀପ ଟ୍ରକ୍ ଓନର୍ସ ଆସୋସିଏସନ ମେଢ଼ର ବାହ୍ୟ ତୋରଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଯଦିଓ ଏଥିରେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ତୋରଣରେ ଲାଗିଥିବା ସାମଗ୍ରୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ଉଠା ବ୍ୟବସାୟୀ। ଲକ୍ଷାଧିକ ଅର୍ଥ ବିନିଯୋଗ କରି ବ୍ୟବସାୟୀ ଆଶା ନେଇ ଆସିଥିବା ବେଳେ ଲଘୁଚାପ ଜନିତ ବର୍ଷା ପାଇଁ ବ୍ୟବସାୟରେ ବହୁ କ୍ଷତିଗ୍ରସ୍ତ ହୋଇଥିବା ପ୍ରକାଶ କରିଛନ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ପୂଜା ବଜାର ଚାଲିବାର କାର୍ଯ୍ୟକ୍ରମ ଥିବା ବେଳେ ଆହୁରି 3 ଦିନ ଅଧିକ ପୂଜା ବଜାରକୁ ଆୟୋଜନ କରାଯାଉ ବୋଲି ଦାବି କରିଛନ୍ତି।
ବିଶ୍ୱକର୍ମା ପୂଜା ମେଢ଼ ନ କହିବା ବୋଲେ ବହୁତ ସୁନ୍ଦର ହେଇଛି ଆଉ ବହୁତ ଆକର୍ଷଣୀୟ ଆଖି ଦୃଷ୍ଟିଆ ମେଢ଼ ହେଇଛି। ଆଉ ଏଇଠି ସବୁ ଡେକୋରେଟିଭ ମାନେ ବହୁତ ଡେକୋରେସନ କରିକିନା ମେଢ଼, ଲାଇଟ୍ ସାଉଣ୍ଡ ମାନେ ଡେକୋରେସନ ହେଇଛି, ଯେଉଁ ପ୍ରକାର କି କୁଟି କାମ ସେଇ ସବୁ କାମ ହେଇଛି। ବିଭିନ୍ନ ପ୍ରକାର ଥିମ୍ରେ ବର୍ତ୍ତମାନ ମେଢ଼ ଗୁଡ଼ା ଆମେ ଦେଖିବା ପାଇଁ ଯାଉଛୁ, ଯେମିତିକି ବର୍ତ୍ତମାନ ସମସ୍ତେ ସମସ୍ତଙ୍କଠୁ ପୁରା ଟପ୍ରେ କରିବା ପାଇଁ ଚାହୁଁଛନ୍ତି। ପ୍ରତିବର୍ଷ ଅପେକ୍ଷା ମାନେ ପ୍ରତିବର୍ଷ କିଛି ନୂଆ ନୂଆ ଚେଞ୍ଜ ଆମେ ଦେଖିବା ପାଇଁ ପାଉଛୁ କି ଆମେ ରିପିଟ୍ କେବେ ବି ହେଲେ ଦେଖିନୁ। ଏଇଠି ସବୁବେଳେ ନୂଆ ନୂଆ ପ୍ରକାର ମେଢ଼, ନୂଆ ନୂଆ ପ୍ରକାର ଡାନ୍ସ, ମେଲୋଡ଼ି ୱିଥ୍ ମେଢ଼ ଗୁଡ଼ିକ ଯେଉଁ ପ୍ରକାର ମାନେ ଆକର୍ଷଣୀୟ ଭାବେ ସଜାସଜି, ସେଇଟା ତ ପୁରା ଆଖି ଦୃଷ୍ଟି ମାନେ ଆଖି ପୁରା ଯାଉନି ସେଇଥିରୁ। ପୁରା ଦେଖିବେ 15-20 ମିନିଟ୍, ଅଧଘଣ୍ଟେ ଘଣ୍ଟାଟେ ଠିଆ ହେଲେ ବି ଇଚ୍ଛା ହେଉଛି ଆଉ ଥରେ ଦେଖନ୍ତୁ। ବାରମ୍ବାର ଆସିକି ଯେଉଁ 10 ଦିନ କି 5 ଦିନ ଯାତ୍ରା ହେଉଛି, ସେଇ ଯାତ୍ରା ତକ ଆସିକିନା ଡେଲି ଡେଲି ଆସିଲେ ବି ଇଚ୍ଛା ହେଉଛି କି ସେଇ ମେଢ଼ ପୁଣି ଥରେ ଆସିକିନା ଦେଖନ୍ତୁ।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତରଫରୁ ଏ ବର୍ଷ ବିଶ୍ୱକର୍ମା ପୂଜା ପାଇଁ ପ୍ରାୟ ସବୁ ପ୍ରସ୍ତୁତି ଚାଲିଛି ଏବଂ ସବୁ 3 ଦିନ ହେଲା ସୁରୁଖୁରୁରେ ଚାଲିଛି। ଆମର ସଂଘ ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରଥମ ଦିନ ଭଜନ ଥିଲା, ଗତକାଲି ମେଲୋଡ଼ି ଥିଲା, ଆଜି ମଧ୍ୟ ମେଲୋଡ଼ି ଥିଲା। ଆଉ ଯେଉଁ ଆମେ ଦେଖୁଛୁ 2 ଦିନ ପାଗ ଅନୁକୂଳ ଥିବାରୁ ଯାତ୍ରୀ ସମାଗମ ଥିଲା। ଆଜି ସାମାନ୍ୟ ବର୍ଷା ହେଇଗଲା କିଛି ସମୟ ପାଇଁ, ତ ଯାତ୍ରୀମାନେ ଟିକେ ହଇରାଣ ହେଲେ। ତଥାପି ଆମର ସଂଘ ତରଫରୁ ଏ ବର୍ଷ ଯେଉଁ ମେଢ଼ ତିଆରି ହେଇଛି, କଦଳୀ ପାଶୁଙ୍ଗାରେ ସମ୍ପୂର୍ଣ୍ଣ ତିଆରି ହେଇଛି ଏବଂ ଏଠାରେ ଜନଗହଳି ବହୁ ସଂଖ୍ୟାରେ ଜନଗହଳି ଅଛି। ସେଥିପାଇଁ ଆମର ମେମ୍ବରମାନେ 30 ଜଣ ଭଲେଣ୍ଟିୟର ଅଛନ୍ତି ଏବଂ ଆମର ସବୁ କର୍ମକର୍ତ୍ତାମାନେ ରହିକିରି ମେଢ଼କୁ କେମିତି ଯାତ୍ରୀମାନେ ସୁରୁଖୁରୁରେ ପୂଜା ମଣ୍ଡପ ବୁଲିବେ ସେଥିପାଇଁ ବ୍ୟବସ୍ଥା କରିଛୁ। ଏବଂ ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପ୍ରାୟ ସବୁ ସୁରୁଖୁରୁରେ ଚାଲିଛି ଏବଂ ଆଶା କରୁଛୁ ଯଦି ଆଉ 3 ଦିନ ଆଗକୁ ପାଗ ବି ଭଲ ରୁହେ ଆଉ ଜନସମାଗମ ପ୍ରବଳ ହେବ।
ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତି ସୁନ୍ଦର ଭାବରେ କରାଯାଇଥିଲା। ପୂଜା ମଧ୍ୟ ସୁନ୍ଦର ଭାବରେ ଚାଲିଥିଲା। ଲୋକମାନଙ୍କର ଆଗ୍ରହ ଉତ୍ସାହକୁ ଦେଖିକି ଆମକୁ ମଧ୍ୟ ବହୁତ ଆନନ୍ଦ ଲାଗୁଥିଲା। ଯେଉଁଟା ଆମେ ଆୟୋଜନ କରିଥିଲୁ, ବହୁତ ପରିଶ୍ରମ କରିକିରି, ଏକ ମାସ ଧରିକିରି ଆମେ ପରିଶ୍ରମ କରିକି ଯେଉଁ ଆୟୋଜନ କରିଥିଲୁ, ଆମ ଆୟୋଜନ ସାର୍ଥକ ହେଇଥିଲା ବୋଲି ଆମେ ଭାବୁଥିଲୁ। ଯେହେତୁ ପାଗ ଅନୁକୂଳ ଥିଲା, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଉଥିଲା, ଯେଉଁଟାକି ଅପୂର୍ବ ସମାବେଶ ଭଳିଆ ଲାଗୁଥିଲା, ରଥଯାତ୍ରା ଭଳିଆ ସମାବେଶ ହେଉଥିଲା। କିନ୍ତୁ ଦୁଃଖର କଥା, ଆଜି ସନ୍ଧ୍ୟାବେଳେ ଯେଉଁ ବର୍ଷା ହେଲା, ବର୍ଷାରେ ଲୋକମାନେ ଓଦାପଟା ହେଇକିରି ଯେଉଁ ହଇରାଣ ହେଲେ, ଏ ହଇରାଣ ଆମକୁ ଦୁଃଖ ଲାଗିଲା। ଏବଂ ମଣ୍ଡପ ଭିତରକୁ ଶହ ଶହ ଲୋକ ଧସ୍ତେଇକିରି ପଶିଲେ, ଯେଉଁଠିକି 400-500 ଲୋକ ରହିବା ପାଇଁ ଆମେ ଜାଗା କରିଥିଲା ବେଳେ ହଜାର ହଜାର ଲୋକ ପଶିଲେ ଏବଂ ଓଦାପଟା ହେଇକିରି ପଶିଲେ। ପ୍ରଶାସନ ଅସ୍ଥାୟୀ ଟେଣ୍ଟ ବ୍ୟବସ୍ଥା କରିନି କି ବିଶ୍ରାମାଗାର କରିନି, ସେଥିପାଇଁ ଲୋକମାନେ ଓଦା ହେଇଯାଇଛନ୍ତି। ତଥାପି ବହୁତ ଲୋକ ପୂଜା ଅଧା ଦେଖିକିରି ନିରାଶ ହେଇକିରି ପଳେଇଲେଣି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।